ସାରିସୁଆ ଖଣି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ। ଲାଗିବ ସିସିଟିଭି, ଚେକପୋଷ୍ଟ ସହ 24 ଘଣ୍ଟିଆ ଜଗିବେ ଫୋର୍ସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ସାରିସୁଆ ଖଣି ଅଞ୍ଚଳରେ ବେଆଇନ ଭାବେ ଖଣି ଖନନ ପ୍ରତିଦିନ ରାତ୍ର ସମୟରେ ଚାଲିବା, ବ୍ଲାଷ୍ଟିଂ ସବୁକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଖଣି ଅଧିକାରିଣୀ ସନ୍ତୋଷୀ ସେଠୀ, ଖଇରା ବିଡିଓ ନାରାୟଣ ଚନ୍ଦ୍ର ସାହୁ, ତହସିଲଦାର ଅମିତ ରଞ୍ଜନ ହୋତା ମିଳିତ ଭାବେ ସାରିସୁଆ ଖଣି ଅଞ୍ଚଳ ହାଣ୍ଡିଆ ହାଟ ଓ ବଗେଇପୁର ଅଞ୍ଚଳକୁ ଯାଇ କେଉଁଭଳି ଭାବେ ବେଆଇନ ଖନନ ବନ୍ଦ ହୋଇପାରିବ, କେଉଁ ସ୍ଥାନରେ ସିସିଟିଭି ଲାଗିବ, ଚେକପୋଷ୍ଟ କେଉଁଠି ଲାଗିବ ସେ ବିଷୟରେ ଅନୁଧ୍ୟାନ କରିଥିଲେ। 4 ଦିନ ଭିତରେ ଏସବୁ କାର୍ଯ୍ୟକାରୀ ହେବା ନେଇ ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହାପରେ ଯଦି ବେଆଇନ ଭାବେ ଚୋରି ହୁଏ, ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି ଜିଲ୍ଲାପାଳ ସାରିସୁଆ ଖଣି ଖାଦନ ଅଞ୍ଚଳରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ଖଣି ଆଖପାଖ ଅଞ୍ଚଳର ଲୋକମାନେ ଶାନ୍ତିରେ ଜୀବନଯାପନ କରିପାରିବେ। ବହୁ ଧନଜୀବନ ରକ୍ଷା ପାଇବା ସହିତ ଜଙ୍ଗଲ ସୁରକ୍ଷା ହୋଇପାରିବ। ଉକ୍ତ ଅଞ୍ଚଳରେ ବନ ବିଭାଗ ତରଫରୁ ଯଦି ବୃକ୍ଷରୋପଣ କରାଯାଇ ତାର ରକ୍ଷଣାବେକ୍ଷଣ ପାଇଁ ଦୃଢ଼ ପଦକ୍ଷେପ ନିଆଯାନ୍ତା, ତେବେ ଜଙ୍ଗଲ ସୁରକ୍ଷା ହେବା ସହିତ କିଛି ମଧ୍ୟ ନିଯୁକ୍ତି ହୋଇପାରିବ ସାଧାରଣ ଆଲୋଚନା ହେଉଛି।
ଦେଖନ୍ତୁ, ଅଲରେଡ଼ି ବହୁତ ଦିନ ହେଲା mining department, revenue team, police enforcement ମଧ୍ୟ କରୁଥିଲା और ବାଲେଶ୍ୱର one of the highest enforcement ଅଛି, ସେଟା ଆମେ ଆଗରୁ ବି କହିଛୁ। ତାପରେ ବି ଯେଉଁମାନେ ବାଲି ହୁଅନ୍ତୁ, ପଥର ହୁଅନ୍ତୁ, ଚୋର କରୁଛନ୍ତି, they are finding a multiple ways। ତ ସେଥିପାଇଁ ଆଡ଼ମିନିଷ୍ଟ୍ରେସନକୁ ବି ସେଇ ହିସାବରେ ମଲ୍ଟିପଲ୍ ପଏଣ୍ଟ ଅଫ୍ ଭ୍ୟୁରେ ଡିସିଜନ୍ ନେବାକୁ ପଡ଼ୁଛି। କାଲି ଆମେ ସୋରୋରେ ଯେତେବେଳେ ଯାଇଥିଲୁ, ସେଠି 163 ମଧ୍ୟ ଡିକ୍ଲେୟାର କରିଥିଲୁ ଆଜି। ବଟ୍ ସୋରୋ और ମାନେ ବାଗୁଡ଼ି और କୁପାରୀ ଜୋଗ୍ରାଫିକାଲ ସିଚୁଏସନ୍ ଡିଫରେଣ୍ଟ ଅଛି। ତ ସେଠି ଆଜି ଆମେ ଗ୍ରାଉଣ୍ଡ ସିଚୁଏସନ୍ ଦେଖିଲୁ, କେଉଁ କେଉଁ ଜାଗାରେ ବାଟ ଅଛି। ସେ ଆକର୍ଡ଼ିଂଲି ହେଲା ପରେ ଫାଇନାଲି ଆମେ ପ୍ଲାନ୍ ଡିସାଇଡ଼୍ କରିବୁ। ସୋରୋରେ କାଲି ପ୍ଲାନ୍ ଡିସାଇଡ଼୍ ହେଇଛି। ଆଜି ଏଠି ହେଲା ପରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ବସିକି ଗୋଟେ ଥରେ ପ୍ଲାନ୍ କରିବେ, କେଉଁଠି କେଉଁଠି ମାନେ ପୁଲିସ ଫୋର୍ସ ରଖିବାର ଅଛି, କେଉଁଠି କ୍ୟାମେରା ଲଗାଇବାର ଅଛି। ସେ ପ୍ଲାନ୍ ହେଲା ପରେ ଯେମିତି ସୋରୋରେ ମାନେ ଏନଫୋର୍ସମେଣ୍ଟ ବଢ଼ାଇଛି, ସେ ଏନଫୋର୍ସମେଣ୍ଟ ଏଠି ବି ରହିବ। और ଯେଉଁ ଇଲିଗାଲ ବ୍ଲାଷ୍ଟିଂ ଚାଲିଛି, ଇଲିଗାଲ ପଥର ଉଠା ଚାଲିଛି, ସେଟା ପୁରା ବନ୍ଦ କରିବା ପାଇଁ ପ୍ରଶାସନ ପୁରା ଚେଷ୍ଟା କରୁଛି।
ସିସି କ୍ୟାମେରା ଇଏ ସାର୍ କେତେ
ନାଇଁ, ଦେଖନ୍ତୁ, ସିସି କ୍ୟାମେରା ଏଠି ବି ଲାଗିବ, ତାର 3-4 ଦିନ ନେବ। ବଟ୍ ଯେହେତୁ ସୋରୋରେ ଗୋଟେ ଆଲଙ୍ଗ ଦ ସିଙ୍ଗଲ ପାହାଡ଼ରେ ଅଛି, ତ ସେଠି CCTV camera installation और police outpost is very easy। ଯେହେତୁ ଏଟା କୁପାରୀର ଜୋଗ୍ରାଫିକାଲ ସିଚୁଏସନ୍ ଡିଫରେଣ୍ଟ ଆଣ୍ଡ ସୋରୋ, ତ ସେଥିପାଇଁ ମଲ୍ଟିପଲ୍, ଯେହେତୁ ମଲ୍ଟିପଲ୍ ଅଛି, ତ ଆମକୁ ମଲ୍ଟିପଲ୍ ଜାଗାରେ ପୁଲିସ ଫୋର୍ସ और ମଲ୍ଟିପଲ୍ ଜାଗାରେ ସିସିଟିଭି ସେସବୁ ପ୍ଲାନ୍ କରିବାକୁ ପଡ଼ିବ। ସେ ପ୍ଲାନ୍ କରିକି ଦିନ ଭିତରେ ଏଠା ବି ସେ ସିଷ୍ଟମ ଆକ୍ଟିଭେଟ୍ ହେବ।
ଖଣି ଲିଜ୍ ପାଇଁ ବ୍ୟବସ୍ଥା କିଛି ରହିବ କି ଆଗାମୀ?
ନାଇଁ, ଦେଖନ୍ତୁ, ଇଏ ସବୁ ଯେଉଁ କ୍ୱେରି ଥିଲା, ଏ ଆଗରୁ ବି ଲିଜ୍କୁ ଥିଲା, ସୋରୋ ମଧ୍ୟ ଥିଲା, କୁପାରୀ ମଧ୍ୟ ଥିଲା, but because of NGT guideline or multiple norm ସେଟା ଏବେ ଅଣ୍ଡର ପ୍ରୋସେସ୍ ଅଛି। ବଟ୍ ଯେଉଁ ପର୍ଯ୍ୟନ୍ତ ଲିଜ୍ ଯାଉନାହିଁ, ସେ ପର୍ଯ୍ୟନ୍ତ ଯେତିକି ବି ହେଉଛି, that comes under the illegal। ତ ବି ମଝିରେ ଆକ୍ସନ୍ ମଧ୍ୟ ହେଇଥିଲା।
ଅଦର ଇସ୍ୟୁ ଅଛି
ଏବେ ବହୁତ ଦିନ ହେଇଗଲା, ଯେତେବେଳେ ଯୋଉଠି ଯୋଉଠି କମ୍ପ୍ଲେଣ୍ଟ ଆସୁଛି, ଇନପୁଟ୍ ମଧ୍ୟ ଆସୁଛି, ସେ ଜାଗାରେ ଇମିଡ଼ିଏଟଲି ଯାଇକି ପ୍ରଶାସନ ଆକ୍ସନ୍ ମଧ୍ୟ ନେଉଛି।
ପ୍ରଶାସନ ଏବଂ ଖଣି ବିଭାଗ ଯେଉଁ ବାଲି ଗୁଡ଼ିକ ସିଜ୍ କରି ରଖାଯାଉଛି, ସେ ବାଲି ଗୁଡ଼ିକ ଠିକାଦାର ମାନେ ନେଇ ତାଙ୍କର ସରକାରୀ କାର୍ଯ୍ୟରେ ଲଗାଉଛନ୍ତି। ସେ ବାଲି ଗୁଡ଼ିକ ଲିଜ୍ କରି ଯଦି ଲୋକମାନଙ୍କୁ ନିଲାମ ଡକାଯାଏ, ତାହେଲେ ରାଜସ୍ୱ ବଢ଼ନ୍ତା।
ନାଇଁ, ଦେଖନ୍ତୁ, ଯେତେବେଳେ କେଉଁ ମଟେରିଆଲ ସିଜ୍ ହେଉଛି, ତାର ଗୋଟେ ପ୍ରୋସେସ୍ ଆଜ୍ ଅଫ୍ ନାଉ ଅଛି, ସେଟା ନିଲାମୀ। ତ ନିଲାମୀରେ ଯେଉଁ ଯେଉଁ ପାର୍ଟିସିପେଟ୍ ହେଉଛନ୍ତି, ତାଙ୍କୁ ମଧ୍ୟ ସେଟା ଦିଆଯାଉଛି।
ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।